ନମସ୍କାର ସାଙ୍ଗମାନେ, ରାଜଯୋଗ ସିରିଏଲ୍ ଦେଖିବାକୁ ଭୁଲନ୍ତୁ ନାହିଁ। ସିଦ୍ଙ୍କର ଫେରିଲା ସ୍ମରଣ ଶକ୍ତି, ଘର ପରିବାରକୁ ନୂଆ ରୂପରେ ଆଶ୍ଚର୍ଯ୍ୟ ହୋଇ ରହିଲେ ସମସ୍ତେ। ଦେଖିଲେ ଯେ ସିଦ୍ଙ୍କର ନୂଆ ରୂପରେ ଏଣ୍ଟ୍ରି। ଯେତେବେଳେ କୋର୍ଟ ପରିସରରେ ଚାଲିଛି ଆୟର୍ଣ୍ଣ ଦିଆଙ୍କ ଡିଭୋର୍ସ, ସେହି ସମୟରେ ସିଦ୍ଙ୍କର ନୂଆ ଭାବରେ ଏଣ୍ଟ୍ରି ହେଇଛି। ଯେତେବେଳେ କୋର୍ଟରେ ଜଜ୍ ସାହେବ କହିସାରିଛନ୍ତି ଏବେ ନିଷ୍ପତ୍ତି ଶୁଣାଯିବ, ସମସ୍ତେ ରାଜି ତ ଡିଭୋର୍ସ ପାଇଁ? ସେହି ସମୟରେ ବଳବନ୍ତ ରାୟ ବାବୁ ଆୟର୍ଣ୍ଣଙ୍କୁ କହିଛନ୍ତି, ହଁ ମୋ ପୁଅ ରାଜି। ଆୟର୍ଣ୍ଣଙ୍କ ଗୋଡ଼ ଧରି କ୍ଷମା ମାଗୁଛନ୍ତି ମିତା ମହାନ୍ତି। ଏସବୁକୁ କହୁଛନ୍ତି, ଆୟର୍ଣ୍ଣ ବାବା ମୋ ଝିଅକୁ କ୍ଷମା କରିଦିଅ, ଡିଭୋର୍ସ ଦିଅ ନାହିଁ। ସେହି ସମୟରେ ବରୁଣ ରାଗିଯାଇ କହୁଛନ୍ତି ଯେ ତୁମେ ତୁମ ବେଜିତ ଭୁଲି ସାରିଛ। ଆଉ ତାପରେ ସାହୁ ବାବୁ ସହି ନପାରି କହୁଛନ୍ତି, କୋର୍ଟ ପରିସରରେ ଗୋଟେ ନାରୀର ଇଜ୍ଜତ ତମେ ବେଜିତ କେମିତି କରିପାରୁଛ? ଏସବୁ କଥାକୁ ସମସ୍ତେ ପରିବାରରେ ମାଡ଼ଗୋଳ ଆଉ କଳିକଜିଆ ଲାଗିବାରେ ବ୍ୟସ୍ତ ଅଛନ୍ତି। ସିଦ୍ ସେହି ସମୟରେ ସଞ୍ଜୟ ସିଦ୍ଙ୍କୁ ଧରିକି ଫେରିଛନ୍ତି ନୂଆ ରୂପରେ। ଆଉ ଯେତେବେଳେ ଫେରିଛନ୍ତି, ଦିଆ ଏସବୁକୁ ଦେଖିକି ଠାରି ଦେଇଛନ୍ତି ଭିତରକୁ ଆସିବାକୁ। ଭିତରକୁ ଆସିବା ଭିତରେ ସମସ୍ତେ ପାଟିଗୋଳରେ ସିଦ୍ଙ୍କୁ କେହି ଚିହ୍ନି ପାରୁନାହାନ୍ତି। ତାପରେ ଦିଆ ପୁଣି ଠାରି ଦେଇଛନ୍ତି ତାଙ୍କ ଗୋଡ଼କୁ ବାଡ଼େଇବା ପାଇଁ। ଯେତେବେଳେ ଗୋଡ଼କୁ ବାଡ଼େଇଛନ୍ତି, ସିଦ୍ ସେହି ସମୟରେ ପଡ଼ିଯାଉଥିବା ସମୟରେ ବରୁଣଙ୍କ ଉପରେ ମାଡ଼ ହେବାରୁ ବରୁଣ ତାଙ୍କୁ ବହୁତ ଜୋର ମାରିଛନ୍ତି। ମାରିବାରୁ ସେ ତଳେ ପଡ଼ିଯାଇଛନ୍ତି। ଏସବୁ ଦୃଶ୍ୟକୁ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ସିଦ୍ଙ୍କୁ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ଆୟର୍ଣ୍ଣ ଦିଆଙ୍କ ଡିଭୋର୍ସ ରୋକିପାରିବ କି? ଦିଆଙ୍କ ପ୍ଲାନ୍ ଯାହାକି କରିଥିଲେ ଯେ ସିଦ୍ଙ୍କୁ ନେଇ ଆସିଲା ପରେ ଡିଭୋର୍ସ ରୋକିବା ପାଇଁ। ଆଉ ଏସବୁ ଦୃଶ୍ୟକୁ ଦେଖିକି କ'ଣ ଜାଣିପାରିବେ ପ୍ରକୃତରେ ସିଦ୍ ଫେରିଲେ? ସିଦ୍ ଯେଉଁ ପଡ଼ିଯାଇଛନ୍ତି, ସତରେ ତାଙ୍କର ଫେରିଆସିବ କି ସ୍ମରଣ ଶକ୍ତି, ଯାହାକି ସେ ସୁରଞ୍ଜନ ଭାବରେ ପରିଚିତ ଅଛନ୍ତି? ଆଉ ପରିବାରର ଲୋକ ସିଦ୍ଙ୍କୁ ବିଶ୍ୱାସ କରିପାରିବେ ଯେ ଆମ ସିଦ୍ ଫେରିଲେ ଆଉ ଆୟର୍ଣ୍ଣ ଦିଆଙ୍କ ପ୍ରକୃତ ଡିଭୋର୍ସ ହେଇପାରିବ ନାହିଁ ଏ ପାଟିଗୋଳରେ, ଆଉ ବନ୍ଦ ହେବ ଆୟର୍ଣ୍ଣ ଦିଆଙ୍କ ଡିଭୋର୍ସ, ଆଉ ପ୍ଲାନ୍ ସକ୍ସେସ୍ ହେବ ଦିଆଙ୍କର।